ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରିବା। ତ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଯାଉଥିବ, ଆମର ମାଟ୍ରିକର ରେଜଲ୍ଟ ଆସି ସାରିଲା ପରେ ଆମେ ଆମର ମାର୍କ ଦେଖିବା। ଆଉ ମାର୍କ ଦେଖି ସାରିଲା ପରେ ଯେତେବେଳେ ଆମେ ଜାଣିବା କିମ୍ବା ଆମକୁ ଲାଗିବ ଯେ ଆମର ମାର୍କ କମିଯାଇଛି ବୋଲି, ତାହେଲେ ଆମେ ଆମର ମାର୍କକୁ କେମିତି ବଢ଼େଇବା। ବର୍ତ୍ତମାନ ମୁଁ ଆପଣମାନଙ୍କୁ ବୋର୍ଡ଼ ତରଫରୁ ଆସିଥିବା ଚିଠି ଦେଖେଇକି ସବୁକିଛି ବୁଝେଇଦେବି। ସବୁକିଛି ବୁଝି ସାରିଲା ପରେ ଆପଣମାନଙ୍କୁ ଯେମିତି କରିବା ପାଇଁ କହିବି, ଆପଣମାନେ ସେଇଭଳି କରିବେ, ଯାହାଫଳରେ ଆପଣଙ୍କର ଯଦି ସତରେ ମାର୍କ କମିଯାଇଥିବ, ତାହେଲେ ଆପଣଙ୍କର ମାର୍କ ବଢ଼ିବ। ଓକେ, ତାହେଲେ ଯେତେବେଳେ ଆମର ମାର୍କ ବଢ଼ିବ, କେତେବେଳେ ବଢ଼ିବ ନା ସତରେ ଯଦି ଆମେ ଲେଖିଥିବା, ଆମକୁ ମାର୍କ ଦିଆହେଇନଥିବ, କିମ୍ବା ଆମର ହିସାବ ବେଳେ ମାର୍କ ଭୁଲଭାଲ ହେଇକି ଆମର ହିସାବ ହେଇଥିବ, ତାହେଲେ ଆମର ମାର୍କ ତ ସୁନିଶ୍ଚିତ ବଢ଼ିବ। ଓକେ, ତେଣୁ ବଢ଼ିଲା ବୋଲି ଆମେ କେମିତି ଜାଣିବା? ଆଉ ଯେତେବେଳେ ଆମର ମାର୍କ ବଢ଼ିବ, ପୁଣି ବଢ଼ିଛି ବୋଲି ଆମର ନୂଆ ସାର୍ଟିଫିକେଟ୍ କେବେ ଆସିବ, ସବୁକିଛି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ କହିବି। ତେଣୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବୁଝି ବୁଝିକି ଦେଖିବେ। ଯଦି ଶେଷ ପର୍ଯ୍ୟନ୍ତ ଦେଖିବେନି, ତାହେଲେ ବି ଆପଣଙ୍କର ଅସୁବିଧା ହେବ। ଆଉ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଯଦି ବୁଝି ବୁଝିକି ଦେଖିବେନି, ତାହେଲେ ହିଁ ଆପଣମାନଙ୍କର ଅସୁବିଧା ହେବ। ଓକେ, ତେଣୁ ବୁଝି ବୁଝିକି ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖିବା, ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ଭିଡ଼ିଓ ସେୟାର କରିବା। କାହିଁକି ନା ଗୋଟେ ପିଲାର ମାର୍କ ଯଦି ଏକ ମାର୍କ ବି ବଢ଼ିଯାଉଛି, ତାହେଲେ ମଧ୍ୟ ତାର କେଉଁଠି ନା କେଉଁଠି ତାକୁ ସୁଫଳ ମିଳିବାର ଚାନ୍ସ ଅଛି। ଓକେ, ତାହେଲେ ଯିବା, ବର୍ତ୍ତମାନ ଆମେ ଆମର ଭିଡ଼ିଓକୁ ଆରମ୍ଭ କରିବା ଆଉ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବା। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଛି ଏ ଚିଠି, ଯେଉଁ ଚିଠି କି ଆସିଛି ଆମର Board of Secondary Education Odisha କଟକଙ୍କ ତରଫରୁ। ମାନେ ଇଏ ଆମର ମାଟ୍ରିକର ପରୀକ୍ଷା କରନ୍ତି, ମାଟ୍ରିକର ରେଜଲ୍ଟ ବି ବାହାର କରନ୍ତି, ଯାହାକୁ କି ଆମେ ସର୍ଟରେ BSE Odisha ବୋଲିକି ମଧ୍ୟ କହିଥାଉ। ଓକେ, ତାହେଲେ ଏ ଚିଠିଟା ଆମର ଆସିଛି କାହିଁକି? ଏଇଠି ଲେଖା ହେଇକି ରହିଛି, ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଏଠି ଲେଖା ହେଇଛି ଇନଷ୍ଟ୍ରକ୍ସନ୍ସ, ମାନେ କ'ଣ? ସୂଚନା। କ'ଣ ପାଇଁ? ଫର୍ ମାନେ ପାଇଁ। ଓକେ, ତ କ'ଣ ପାଇଁ ସୂଚନା ଦିଆହେଇଛି? Instructions for online application. Okay, ମାନେ ଅନଲାଇନରେ ଆପ୍ଲିକେସନ୍ ପକାଇବା ପାଇଁ ବୋଲିକି ଏଥିରେ ସୂଚନା ରହିଛି। ତ କ'ଣ ପାଇଁ ଅନଲାଇନରେ ଆମେ ଆପ୍ଲିକେସନ୍ ପକାଇବା ନା checking of addition of marks for annual higher secondary examination 2025। ତା ମାନେ ଏଇ ଯେଉଁ ଚିଠିଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ଆମର 2025 ମସିହାର ଚିଠିଟା ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ଆମର ଗତ ବର୍ଷର ଏ ଚିଠିଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଆମର ଏଇ ବର୍ଷ ପାଇଁ ଚିଠିଟା ଆଉ 2-3 ଦିନ ପରେ ଠିକ୍ ଏଇଭଳିଆ ହିଁ ଗୋଟେ ଚିଠି ଆସିବ, କିନ୍ତୁ ଏଇଠି 25 ଜାଗାରେ ଆମର 26 ବୋଲି ଲେଖା ହେଇଥିବ। ମନେ ରହିଲା? ଓକେ, ତ ଆପଣଙ୍କୁ ଜଣାଇବା ପାଇଁ ମୁଁ ଗତ ବର୍ଷର ଚିଠି ଆପଣମାନଙ୍କୁ ଦେଖାଉଛି। ଏଇ ବର୍ଷ ପାଇଁ ଆମର ଏଇଠି ଯେମିତି ଯେମିତି ଲେଖା ହେଇଛି, ଠିକ୍ ଏମିତି ଲେଖା ହେଇକି ଏଇଭଳିଆ ଚିଠି, କେବଳ ଏଇଠି ପରିବର୍ତ୍ତନ ହେବ 26, ଆଉ 2-3 ଦିନ ପରେ ଆସିବ। ଆସି ସାରିଲା ପରେ ଆପଣମାନେ କ'ଣ କରିବେ, ମୁଁ ଏଇଠି ଆପଣମାନଙ୍କୁ ବୁଝେଇ ବୁଝେଇକି କହିଦେବି। ଓକେ, ତାହେଲେ ଦେଖନ୍ତୁ, ଏଠି ଆମର ଲେଖା ହେଲା checking of addition of marks for annual higher secondary examination। ତାମାନେ ଆମର 10th କ୍ଲାସ୍ର ଯେଉଁ ବୋର୍ଡ଼ ପରୀକ୍ଷା ପିଲା ଦେଇଛନ୍ତି, ତାଙ୍କର ମାର୍କକୁ ସେମାନେ ଚେକ୍ କରିବେ। କ'ଣ ପାଇଁ ଚେକ୍ କରିବେ ନା ଆଡ଼ିସନ୍ ଅଫ୍ ମାର୍କସ୍, ମାନେ ତାଙ୍କର ମାର୍କକୁ ଆଡ଼ିସନ୍ ମାନେ ମିଶାଇବା ପାଇଁ ବା ବଢ଼ାଇବା ପାଇଁ। ଓକେ, ତ ଏଇଭଳିଆ ଏ ଚିଠି ଆମର ଆଉ 2-3 ଦିନ ପରେ, ଯେମିତି 25 ମସିହାରେ ଆସିଥିଲା, ଆମର 26 ବର୍ତ୍ତମାନ ଆଜି ରେଜଲ୍ଟ ବାହାରିବ, ଆଉ 2-3 ଦିନ ପରେ ଏଇଭଳିଆ ଗୋଟେ ଚିଠି ଆସିବ। ଏଇଭଳିଆ ଗୋଟେ ଚିଠି ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ଆପଣମାନେ ନିଜେ ମନେ ରଖନ୍ତୁ, ନିଜେ ନିଜେ ଆପଣମାନେ କିଛି କରିପାରିବେ ନାହିଁ। ଆପଣମାନେ ଯେତେବେଳେ ଜାଣିବେ ଯେ ଆପଣଙ୍କର ମାର୍କ କମିଛି, କମିଛି ମାନେ କେମିତି କମିଛି ନା ମାନି ନିଆଯାଉ ଗୋଟେ ପିଲା ସବୁକିଛି ଠିକ୍ଠାକ୍ ଲେଖିଛି, କିନ୍ତୁ ତାର ମାର୍କ କମିଯାଇଛି, ତା ମାନେ କେଉଁଠି ନା କେଉଁଠି ସମସ୍ୟା ଅଛି, ତେଣୁ ସିଏ ଯିବ ରିଚେକିଂ ପାଇଁ ପକେଇବ। ଠିକ୍ ସେମିତି ଗୋଟେ ପିଲା ଯଦି କେଉଁଠି ନା କେଉଁଠି ମାନେ ସେ ଭାବିଥିଲା, ଧରି ନିଆଯାଉ ଆମର ଟୋଟାଲ୍ 100 ମାର୍କରେ ଆମେ ପରୀକ୍ଷା ଦେଲେ, ସେ ପିଲା ଭାବିଥିଲା ତାର 85 ଆସିବ ବୋଲି ଭାବିଥିଲା, କିନ୍ତୁ ତାର ଆସିଲା ବେଳେ 5 ମାର୍କ ଆସିଛି, ସେ ପିଲାଟା ଫେଲ୍ ହେଇଯାଇଛି। ତାହେଲେ ମଧ୍ୟ ସେ ରିଚେକିଂ କରିବା ଦରକାର ଅଛି, କାହିଁକି ନା ବେଳେବେଳେ 85 ଜାଗାରେ ଆମର 5 ମଧ୍ୟ ଲେଖା ହେଇଥାଏ। ରିଚେକିଂ କଲେ ଯେଉଁ 85ରୁ 8 ହଟିଯାଇଛି, ଏଇଠି ଆମର ଆସେ, ଯାହାଫଳରେ ପିଲାଟା ଫେଲ୍ରୁ ଫାଷ୍ଟ ଡିଭିଜନ ହେଇକି ପାସ୍ ମଧ୍ୟ କରେ।
ଓକେ, ତେବେ ଏଠି ଆପଣମାନଙ୍କୁ ବ୍ରେକ୍ ନେଇକି ମୁଁ ଗୋଟେ କଥା କହିବି, ସତରେ ଯଦି ଆପଣମାନଙ୍କର ଲେଖିଛନ୍ତି ମାର୍କ ଆପଣଙ୍କର କମିଛି, ତାହେଲେ ଆପଣମାନେ ରିଚେକିଂ ପାଇଁ ପକାନ୍ତୁ, ଆପଣଙ୍କର ନିଶ୍ଚିତ ଭାବରେ ବଢ଼ିବ। କିନ୍ତୁ ଆପଣ ଲେଖିନଥିବେ, ଓକେ, ଲେଖିନଥିବେ, ଆପଣ କହିବେ ମୋତେ କାହିଁ ମାର୍କ ଦିଆହେଇନି, ମୁଁ ରିଚେକିଂ ପାଇଁ ପକେଇବି। ରିଚେକିଂ ପାଇଁ ପକେଇଲେ ଯଦି ଆପଣ ଲେଖିନଥିବେ ତାହେଲେ ଆପଣଙ୍କର ମାର୍କ ବଢ଼ିବନି। ମନେ ରହିଲା? ଏତିକି ଆପଣଙ୍କୁ କହିଲି। ତାପରେ ଏଠି ଆମର ପୁରା ଷ୍ଟେପ୍ ୱାଇଜ୍ ଲେଖା ହେଇଛି। କେମିତି ଲେଖା ହେଇଛି ନା, ଆପଣମାନେ ଯେତେବେଳେ ଏ ଚିଠିଟା ଆମର 2026ରେ ଆଉ 2-3 ଦିନ ପରେ ଆସିବ, ଆପଣମାନେ ସିଧା ୱେବସାଇଟ୍କୁ ଯିବେ। କାହାର ୱେବସାଇଟ୍କୁ ଯିବେ ନା, ଆମର BSE Odisha, ଏଠି ଦେଖାଯାଉଛି ନା ତାର ୱେବସାଇଟ୍। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଲଗ୍ଇନ୍ ହେଇକି ଆପଣଙ୍କର ଆପ୍ଲାଏ କରିବା ଆରମ୍ଭ ହେବେ। ତେବେ ମୁଁ ଆପଣମାନଙ୍କୁ କହିବି, ଏଇଟା ନିଜେ ନିଜେ ଆପଣ ଘରେ କରନ୍ତୁ ନାହିଁ। ଯେତେବେଳେ ଆପଣ ଜାଣିବେ ଯେ ଆପଣଙ୍କର ମାର୍କ କମିଛି ବୋଲି, ସେତେବେଳେ ଆପଣ ସ୍କୁଲକୁ ଯାଇକି କହିବେ, ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ଆମର ଏଠି ଯେଉଁ ଷ୍ଟେପ୍ ସବୁ ଲେଖା ହେଇଛି, ଏଇ ଷ୍ଟେପ୍ ଅନୁସାରେ ଆପଣଙ୍କ ପାଇଁ ଆପ୍ଲାଏ କରିଦେବେ ରିଚେକିଂ ପାଇଁ। ମନେ ରହିଲା? ଆପଣଙ୍କୁ ପୁଣି ଥରେ କହିବି, ଆପଣ ନିଜ ଘରେ କିଛି କରିବେନି। ଯେତେବେଳେ ଜାଣିଲେ, ହଁ, ଏଠି ଆହୁରି ଗୋଟେ କଥା କହିବି, ନିଜ ଘରେ ବହୁତ ପିଲା ଥିବେ ଯାହା ଘରେ କି ବହୁତ ଶିକ୍ଷିତ ଲୋକ ଥିବେ, ସେମାନେ ଲ୍ୟାପଟପ୍ କମ୍ପ୍ୟୁଟର ଚଲେଇବା ଜାଣିଥିବେ, ତାହେଲେ ମଧ୍ୟ ଆପଣମାନେ ଘରେ କରିବେନି। ଓକେ, କେବଳ ଆପଣ ନିଜ ସ୍କୁଲର ହେଡ଼ମାଷ୍ଟରଙ୍କୁ କହିବେ, ଆପଣଙ୍କ ସ୍କୁଲର ହେଡ଼ମାଷ୍ଟର ଆପଣଙ୍କ ପାଇଁ ସ୍କୁଲର ଆକାଉଣ୍ଟରେ ଲଗ୍ଇନ୍ ହେଇକରି ଏ କାମଟା ସିଏ କରିଦେବେ। ଓକେ, ଏଠି ସବୁ ଆମର ପ୍ରୋସେସ୍ ଲେଖା ହେଇଛି, କାପରେ କ'ଣ କରାଯିବ ସେଇ ପ୍ରୋସେସ୍ରେ ସିଏ ଆପଣଙ୍କ ପାଇଁ କରିବେ। କରିସାରିଲା ପରେ ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିବେ। ଓକେ, ତେବେ ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କର ମାର୍କ ବଢ଼ିକି କେବେ ଆସିବ ସେଇଟା କହିବି। ତା ସହିତ ଏଠି ଲାଷ୍ଟରେ ଆମେ ଦେଖିବା, ରିଚେକିଂଟା ଆମର ଫ୍ରିରେ ହେବନି, ଆମକୁ କିଛି ପଇସା ଦେବାକୁ ପଡ଼ିବ। କ'ଣ ପାଇଁ ପଇସା ଦେବା ଏଇଠି ଲେଖା ହେଇଛି ଦେଖନ୍ତୁ। ଆମର ତିନି ପ୍ରକାରରେ ଆମକୁ ପଇସା ଲାଗିବ। କେତେ ପ୍ରକାରରେ? ତିନି ପ୍ରକାରରେ। କ'ଣ କ'ଣ ପ୍ରକାର, କ'ଣ କ'ଣ କହିଲେ ଏଠି ଦେଖନ୍ତୁ, fee for applying checking of addition of marks of subject paper with scanned copies. Okay, ତାମାନେ ଆପଣମାନେ ଚେକିଂ ପାଇଁ ପକାଇବେ, ତା ସହିତ ମୋ ଖାତାଟା କେମିତି ଦେଖାହେଇଛି ମୁଁ ଟିକେ ଦେଖିବି, ମୋତେ ସ୍କାନ୍ କପି ପଠାଅ ବୋଲି କହିବେ। ତାହେଲେ ଆପଣମାନଙ୍କୁ ଗୋଟେ ଗୋଟେ ପେପର ପାଇଁ 300 ଟଙ୍କା ଦେବାକୁ ପଡ଼ିବ। ମନେ ରହିଲା? ଓକେ, ଏଇଟା କାହାର? ଏଇଟା ଆମର ସବଜେକ୍ଟିଭ ପେପରର। ଓକେ, ଅଲ୍ ସବଜେକ୍ଟ, ଯେଉଁ ସବଜେକ୍ଟ ପାଇଁ, ଗୋଟିଏ ସବଜେକ୍ଟ ପାଇଁ, ଗୋଟେ ଗୋଟେ ସବଜେକ୍ଟିଭ ପେପର ପାଇଁ ଯଦି ଆପଣ ଆପ୍ଲାଏ କରିବା ସହିତ ଗୋଟେ କପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଖାତା କେମିତି ଦେଖାହେଲା ମୁଁ ବି ଦେଖିବି ବୋଲି, ତାହେଲେ ଆପଣମାନେ 300 ଟଙ୍କା ଦେବେ। 300 ଟଙ୍କା ଦେଲେ ଆପଣଙ୍କର ସବଜେକ୍ଟିଭ ଖାତା ମାନେ ରିଚେକିଂ ହେବ। ରିଚେକିଂ ହେଇକି ତାର କପି ଗୋଟେ ଆପଣମାନଙ୍କୁ ମଧ୍ୟ ମିଳିବ, ଆପଣ ବି ଦେଖିବେ କେଉଁ ମାନେ ନମ୍ବରରେ କେତେ ମାର୍କ ଆପଣ ପାଇଛନ୍ତି। ଓକେ, ସେ ଅନୁସାରେ ଆପଣ ଯେତେଟା ମାନେ ପେପର ପାଇଁ ଆପ୍ଲାଏ କରୁଛନ୍ତି, ସବଜେକ୍ଟିଭ ଅଲଗା, ଅବଜେକ୍ଟିଭ ଅଲଗା, ଯେତେଟା ପେପର ପାଇଁ ଆପ୍ଲାଏ କରିବେ, ଯଦି କପି ଦେଖିବା ପାଇଁ ମାଗିବେ, ସେତେଟା 300 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ହେଇଗଲା ଏଇଟା। ନେକ୍ସଟ ଆମର fee for applying checking of addition of marks for objective. ଯଦି ଆପଣ ଅବଜେକ୍ଟିଭ ବା OMR ସିଟ୍ଟା ଦେଖିବା ପାଇଁ ଚାହୁଁଛନ୍ତି, ସ୍କାନଡ କପି, ଓକେ, ଆପଣ କହିବେ ମୋର ଅବଜେକ୍ଟିଭରେ ମାର୍କ କମିଯାଇଛି, ତ ମୋର ରିଚେକିଂ କରାଯାଉ, ତା ସହିତ ଗୋଟେ ସ୍କାନ୍ କପି ମୋତେ ଦେଲେ ମୁଁ ଦେଖିବି ମୋର କେତେଟା ଠିକ୍ ଅଛି କେତେଟା ଭୁଲ ଅଛି, ତାହେଲେ ଆପଣଙ୍କୁ ଗୋଟେ ଗୋଟେ ପେପର ପାଇଁ ବୋଲିକି 200 ଟଙ୍କା ଦେବାକୁ ପଡ଼ିବ। ଓକେ, ତ ଅବଜେକ୍ଟିଭ ପେପର ଆପଣ ଯେତେଟା ରିଚେକିଂ ପାଇଁ ପକେଇବେ, ରିଚେକିଂ ସହିତ ନିଜେ ଦେଖିବା ପାଇଁ ମାଗିବେ, ତାହେଲେ ସେତେଟା 200 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ସବଜେକ୍ଟିଭରେ 300, ଅବଜେକ୍ଟିଭରେ 200। ସେ ଅନୁସାରେ ଆପଣ ଯେତେଟା ସବଜେକ୍ଟ ପାଇଁ ପକେଇବେ ସେ ଅନୁସାରେ ପଇସା ଦେବାକୁ ପଡ଼ିବ। ତାପରେ ଆମର ଥାର୍ଡ଼ କାଟେଗୋରୀ ହେଉଛି fee for applying only checking of addition of marks of subjective paper or objective paper without scanned copies ହେଲେ 100 ଟଙ୍କା। ମାନେ ଗୋଟେ ପିଲା କହିବ ମୋର ଖାଲି ରିଚେକିଂ ପାଇଁ ପକାଯାଉ, ରିଚେକିଂ ମାନେ ଅବଜେକ୍ଟିଭ ହଉ ନହେଲେ ସବଜେକ୍ଟିଭ ହଉ, କେବଳ ରିଚେକିଂ କରାଯାଉ, ମୁଁ ମୋର ଖାତାକୁ ଆଉ ଦେଖିବିନି। ଓକେ, ଯଦି ଦେଖିବେନି ଆପଣ, ସେମାନେ ନିଜେ ନିଜେ ରିଚେକିଂ କରିକି ଛାଡ଼ିବେ, ତାହେଲେ ଗୋଟେ ଗୋଟେ ପେପର ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ସବଜେକ୍ଟିଭ ପାଇଁ ମଧ୍ୟ 100, ଅବଜେକ୍ଟିଭ ପାଇଁ ମଧ୍ୟ 100। ଓକେ, କିନ୍ତୁ ଆପଣ ଯଦି ଦେଖିବେ ବୋଲି ଚାହିଁବେ, ମୋର ରିଚେକିଂ ହଉ ତା ସହିତ ମୁଁ ବି ଦେଖିବି କହିଲେ, ସବଜେକ୍ଟିଭ ପାଇଁ ଗୋଟା ଗୋଟାକୁ 300 ଟଙ୍କା ଲେଖା ଦେବାକୁ ପଡ଼ିବ, ଅବଜେକ୍ଟିଭ ପାଇଁ ଗୋଟା ଗୋଟାକୁ 200 ଟଙ୍କା ଲେଖା ଦେବାକୁ ପଡ଼ିବ। ଏଇଭଳି ଭାବରେ ଆପଣମାନେ ସ୍କୁଲରେ ଯାଇକି ଫିଜ୍ ବାନ୍ଧିବେ। ଫିଜ୍ ବାନ୍ଧିଲା ପରେ ଆପଣଙ୍କ ଖାତା ରିଚେକିଂ ହେବ। ଆଉ ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଏତେ ଅଧିକ ଟଙ୍କା ଦେଲେ ଆପଣ ଦେଖିପାରିବେ। ହେଇଗଲା ସବୁ, ବାକି ରହିଗଲା ଏଠି ସବୁ ଜିନିଷ ଲେଖା ହେଇଛି। ମୁଁ ଏଠି ତ ସ୍କ୍ରିନ୍ ଦେଖାଉଛି ଆପଣଙ୍କୁ, ଏଠୁ ଆପଣମାନେ ପଢ଼ିବେ। ଷ୍ଟେପ୍ ଅନୁସାରେ କାହା ପରେ କ'ଣ କରାହେବ ସ୍କୁଲର ହେଡ଼ମାଷ୍ଟର ହିଁ କରିବେ, ଏଇଟା ଆପଣମାନେ କରିବେନି, ସମ୍ପୂର୍ଣ୍ଣ ରୂପରେ ଦାୟିତ୍ୱ ହେଡ଼ମାଷ୍ଟରଙ୍କର। ତା ସହିତ ବହୁତ ପିଲାଙ୍କର ଡାଉଟ୍ ଅଛି ଯେ ଆମେ ତ ରିଚେକିଂ ପାଇଁ ଆପ୍ଲାଏ କରିଦେବୁ, ଆମର ରେଜଲ୍ଟ କେବେ ଆସିବ? ତ ଆପଣମାନଙ୍କର ମୁଁ ପ୍ରଥମରୁ କହିଛି, ଯଦି ସତରେ ଆପଣ ଲେଖିଛନ୍ତି ତାହେଲେ ଆପଣଙ୍କର ମାର୍କ ତ 100% ବଢ଼ିବ। ଓକେ, ଗୋଟେ ପିଲା ସତରେ ଲେଖିଛି, ତାକୁ ମାର୍କ ମିଳିନି, ତାହେଲେ ସେ ରିଚେକିଂ ପାଇଁ ପକେଇଲେ ତା ମାର୍କ ନିଶ୍ଚିତ ଭାବରେ ବଢ଼ିବ। ଯେତେବେଳେ ତାର ମାର୍କ ବଢ଼ିବ, ଏବେ ଗୋଟେ ସାର୍ଟିଫିକେଟ୍ ଆସିବ, ପୁଣି ଗୋଟେ ନୂଆ ସାର୍ଟିଫିକେଟ୍ ତାର ଆସିବ। ତ ସେ ସାର୍ଟିଫିକେଟ୍ଟା କେବେ ଆସିବ? ସେ ସାର୍ଟିଫିକେଟ୍ଟା ଆପଣଙ୍କର ସ୍କୁଲକୁ ଆସିବ, ଆଉ ସେଟା ଆମର ଯେଉଁ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ସପ୍ଲିମେଣ୍ଟାରୀ ପରୀକ୍ଷାର ରେଜଲ୍ଟ ଆସିଲା ପରେ ପୁଣି ସପ୍ଲିମେଣ୍ଟାରୀ ପିଲାଙ୍କର ସାର୍ଟିଫିକେଟ୍ ଆସିବ, ସେଇ ସମୟରେ ରିଚେକିଂ ପିଲାଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ତେବେ ଆପଣ ଥରକୁ ଥର ସ୍କୁଲରେ ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟରେ ରହିଥିବେ, ହେଡ଼ମାଷ୍ଟରଙ୍କୁ ପଚାରିଥିବେ। ଓକେ, ବହୁତ ପିଲା ମୋତେ କମେଣ୍ଟ ମାଧ୍ୟମରେ ପଚାରନ୍ତି ଆମର ରିଚେକିଂ ରେଜଲ୍ଟଟା କେବେ ଆସିବ। ତେଣୁ ଆପଣମାନଙ୍କୁ କହିବି, ମୋତେ ପଚାରିବା ଆବଶ୍ୟକ ନାହିଁ, ଆପଣ ଆପଣଙ୍କର ହେଡ଼ମାଷ୍ଟରଙ୍କୁ ପଚାରିବେ। ଆଉ ଆପଣଙ୍କୁ ମୁଁ ସମୟ ଜଣେଇଦେଲି, ଆମର ବର୍ତ୍ତମାନ ଆନୁଆଲ୍ ଏକ୍ଜାମ୍ ଆଜି ରେଜଲ୍ଟ ଆସିବ, ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ସପ୍ଲିମେଣ୍ଟାରୀର ରେଜଲ୍ଟ ଯେଉଁଦିନ ଆସିବ ସେଇ ରେଜଲ୍ଟ ଆସିବା ସମୟରେ ଆମର ରିଚେକିଂର ରେଜଲ୍ଟ ମଧ୍ୟ ଆସିଯିବ। ତେବେ ଯଦି ଆପଣଙ୍କର ମାର୍କ ବଢ଼ିନି ତାହେଲେ ଆପଣଙ୍କର କିଛି ମଧ୍ୟ ମାନେ ସୂଚନା ଆପଣଙ୍କ ପାଖକୁ ଆସିବନି, ଆଉ ଯଦି ଆପଣଙ୍କର ମାର୍କ ବଢ଼ିଥିବ ତାହେଲେ ଆପଣଙ୍କ ପାଖକୁ ନୂଆ ସାର୍ଟିଫିକେଟ୍ ଆସିବ। ଓକେ, ମନେ ରହିଲା? ତେଣୁ ଯଦି ଆପଣମାନେ ଖାଲି ରିଚେକିଂ ପାଇଁ ପକାଉଛନ୍ତି, ସବଜେକ୍ଟିଭ ହଉ ଅବଜେକ୍ଟିଭ ହଉ 100 ଟଙ୍କା ଦେବେ। ଯଦି ଆପଣ ନିଜେ ଦେଖିବା ପାଇଁ କହୁଛନ୍ତି ତାହେଲେ ସବଜେକ୍ଟିଭ ଖାତା ଦେଖିବା ପାଇଁ ଗୋଟା ଗୋଟାକୁ 300 ଦରକାର ଅଛି, ଅବଜେକ୍ଟିଭ ଖାତା ଗୋଟା ଗୋଟାକୁ ଦେଖିବା ପାଇଁ 200 ଲେଖା ଦରକାର ଅଛି। ତ ଏଇଠି ଯଦି ଆପଣ ଏମିତି ମାନେ ନିଜେ ଦେଖିବା ପାଇଁ ପଇସା ବାନ୍ଧିଥିବେ ତାହେଲେ ଖାତା ଦେଖି ସାରିଲା ପରେ ଆପଣଙ୍କର ମାର୍କ ବଢ଼ୁ କି ନ ବଢ଼ୁ ସେ ଖାତା ଆପଣଙ୍କ ପାଖକୁ ଆସିବ, ଆପଣ ଜାଣିଦେବେ। ଓକେ, କିନ୍ତୁ ଯଦି ଖାଲି 100 ଟଙ୍କା ଦେଇକି ରିଚେକିଂ ପାଇଁ ଆପ୍ଲାଏ କରିଥିବେ ତାହେଲେ ଆପଣଙ୍କର ଯଦି ମାର୍କ ବଢ଼ିବନି ତାହେଲେ ଆପଣଙ୍କ ପାଖକୁ ଉତ୍ତର କିଛି ଆସିବନି। ଆଉ ଯଦି ମାର୍କ ବଢ଼ିଲା ତାହେଲେ ନୂଆ ସାର୍ଟିଫିକେଟ୍ ସ୍କୁଲକୁ ଆସିବ, ଆପଣଙ୍କର ହେଡ଼ମାଷ୍ଟର ଆପଣଙ୍କୁ ଡାକିକି ଦେବେ। ତେବେ ଆପଣ ରିଚେକିଂ ପାଇଁ ଯଦି ଆପ୍ଲାଏ କରୁଛନ୍ତି ତାହେଲେ ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟରେ ରହିବେ। ଆଉ ମୁଁ ଆଗରୁ ହିଁ କହିଛି, ଆମର ସପ୍ଲିମେଣ୍ଟାରୀର ରେଜଲ୍ଟ ଯେବେ ଆସିବ ସେ ସମୟ ଆଡ଼କୁ ଆମର ରିଚେକିଂର ରେଜଲ୍ଟଟା ମଧ୍ୟ ଆସିଯିବ। ଓକେ, ତାହେଲେ ଯିବା ଏଇ ଉପାୟରେ ଆମର ମାର୍କ ଯଦି କମିଛି ଆମେ ମାର୍କକୁ ବଢ଼ାଇ ପାରିବା। ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.